ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ବି ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ବି ଧୋକା। ଶିଖିଛି ଯିଏ କଣ୍ଟା ବାଟରେ, ଶିଖିଛି ଯିଏ କଣ୍ଟା ବାଟରେ ଚାଲିବା ଏକା ଏକା, ନିଜ ଲୁହି ଲେଖି ବସେ କପାଳ ରେଖା, ନିଜ ଲୁହି ଲେଖି ବସେ କପାଳ ରେଖା, ନିଜ ଲୁହି ଲେଖି ବସେ କପାଳ ରେଖା।
ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କଣ କରିବି ମୁଁ କିଛି ବୁଦ୍ଧି ମତେ ଦିଶୁନାହିଁ ପ୍ରଭୁ। ଯେତେ ଯେତେ ମନା କଲେ ମଧ୍ୟ ସେମାନେ କେହି ମାନିଲେ ନାହିଁ ମୋହରି ବାରଣକୁ। ସମସ୍ତେ ବ୍ୟାକୁଳ ହୋଇ ଚାଲିଗଲେ ଦୂତ କିଣା ପାଇଁ ସେଇ ହସ୍ତିନା କଟକେ। କାହିଁ ଏ ଯାଇ ତ କେହି ଫେରିଲେ ନାହିଁ। ମନେ ମୋର ଖାଲି ସନ୍ଦେହ ଜାଗି ଉଠୁଛି, କାଳେ କିଛି ଘଟିନି କି ଅଘଟଣ ତାଙ୍କର। ନାଇଁ ପ୍ରଭୁ, ତମେ ସେମିତି କିଛି ମୋ ସ୍ୱାମୀ ମାନଙ୍କର କର ନାହିଁ ପ୍ରଭୁ। ମୁଁ ତମକୁ ହାତ ଯୋଡୁଛି, ତମେ ଭଲରେ ଭଲରେ ମୋ ସ୍ୱାମୀକୁ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ମୋ ସ୍ୱାମୀ ମାନଙ୍କୁ ଫେରେଇ ଆଣ। କିଏ ତମେ? ତୁଷା।
ମହାବଳୀ
ତୁଷା, ତୁ ଏଠି କାହିଁକି ଆସିଛୁ?
ସେହି ସେହି ଭ୍ରାତୃତ୍ୱର ସମ୍ପର୍କ ନେଇ ମୁଁ ଆସିଛି ଯାଜ୍ଞସେନ। ହଲୋ, ତୁମକୁ ମଧ୍ୟ ଘେନି ଯିବି ହସ୍ତିନା କଟକ।
କାଇଁ, ମୋ ପାଖରେ ତାଙ୍କର କି କାର୍ଯ୍ୟ ଅଛି?
ଅଛି।
ମାନେ?
ଅଛି ଲୋ ଯାଜ୍ଞସେନ, କାର୍ଯ୍ୟଟା ଅଛି। ମାତ୍ର ତୁମ୍ଭରି ଦର୍ଶନ ଆଶାରେ ଅଛନ୍ତି ଛୟ ନଈ ସହସ୍ର ରାଜା ସେହି କୁରୁ ସଭାସ୍ଥଳୀ। ଓ ଭାଇ ମାନ ଗୋବିନ୍ଦ, ମାନେ ରାଜା ଦୁର୍ଯ୍ୟୋଧନ। ହଲୋ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେହି କୁରୁ ସଭା ମଧ୍ୟେ।
ଚୁପ୍ କର। ଆରେ, ପତିଙ୍କର ବିନା ନିର୍ଦ୍ଦେଶରେ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ ମୁଁ। ତୋର ସେ ହସ୍ତିନା କଟକ ତ ତୁଚ୍ଛ। ଚାଲିଯା କହୁଛି ଏଠାରୁ, ଭଲରେ ଭଲରେ କହୁଛି ଚାଲିଯା।
ଆଲୋ ଯାଜ୍ଞସେନ, ପଞ୍ଚଭଗ୍ୟ ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଅଲୋ ଯାଜ୍ଞସେନ, ଅଲୋ ତୁ ନଗଲେ ବାଧ୍ୟ ହେବି ଧରି ନେବା ପାଇଁ କେଶ କୋତହ।
ଆଚ୍ଛା।
ଆରେ ପାକ ସ୍ପର୍ଶ ଅସ୍ପର୍ଶ ମୁଁ ଆଜି ଦିବସରେ।
ଆଚ୍ଛା।
ଆରେ ପତି ମର ମଧ୍ୟ ମୋର ନ ଛୁଇଁବେ ଅଙ୍ଗ। ତୁ ମୂର୍ଖ କେମିତି କହୁଛୁ ଧରି ନେବୁ କେଶକୁ ମୋର? ଏ ମୂର୍ଖ, ଜଳିଯିବ ଏ ସର୍ବାଙ୍ଗ ତୋହର।
ଆଲୋ ଜଳି ଯାଉ, ଜଳି ଯାଉ ମୋର ସର୍ବାଙ୍ଗ ଶରୀର, ଜଳି ଯାଉ ମୋର সোনার ସଂସାର। ଆଲୋ ଦେଖିବି ଦେଖିବି ସତୀ ଅଛି କେତେ ବଳ, ମୋହର କପାଳୁ କିଏ ନେବ ବହା। ଦେଖିବି ଦେଖିବି ସତୀ ଅଛି କେତେ ବଳ, ମୋହର କପାଳୁ କିଏ ନେବ ବହା। ଭାଙ୍ଗିଦେବି ତୋଟାଳ, ମୁଁ ଅଟେ ପାଷାଣ। ଆଲୋ ଆଜି ନେବି ଧରି ତ ବାଳ। ଆସ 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 ଆସ, ଆର୍ତେ ନ କର ଗଡ଼ବଡ଼। ରଖ ତୋର ବିନତି, ଆସ ଯିବା ଝଟତି। ଆଲୋ ରଖ ତୋର ବିନତି, ଆସ ଯିବା ଝଟତି। ଆଲୋ ଆଜି ଧରି ନ ବସିବେ କଳ। ଆସ ଆସ, ଆର୍ତେ ନ କର ଗଳ।
ଚୁପ୍ କର ମୂର୍ଖ। କେତେ ଭଲେ ଭଲେ କହୁଛୁ, ଚୁପଚାପ ଚାଲି ଯା ଏଠାରୁ କହୁଛି। ତୁ ଜାଣିନୁ ସତୀ ନାରୀର କେତେ ମହିମା, ତୁ ଜାଣିନୁ? ଦେଖିବୁ আর ଦେଖିବୁ ମୋ ସ୍ୱାମୀ ମାନଙ୍କୁ ଡାକିବି, ଦେଖିବୁ ତୋର ଅବସ୍ଥା ସେ କଣ କରିବେ। ଭଲେ ଭଲେ କହୁଛୁ, ଚୁପଚାପ ଚାଲି ଯା କହୁଛି ଏଠୁ।
ଅଲୋ ଡାକ ଡାକ ତୋର ପଞ୍ଚପତିଙ୍କୁ, ଅ ରକ୍ଷା କରନ୍ତୁ ଆସେ ଏ ମହାବଳୀ ବଳିଶା।
ଆରେ ତୁଷା।
ଆଚ୍ଛା।
ଆରେ ମୁଁ ତତେ ଶେଷ ଥର ପାଇଁ ହାତ ଯୋଡୁଛି, ତୁ ଚାଲି ଯା ଏଠାରୁ। ଆରେ ତୁ କେବେ ମୋ ସତୀତ୍ୱକୁ ନଷ୍ଟ କରେ ନାହିଁ ରେ।
ଅଲୋ ଯଜ୍ଞସେନ, ମୁଁ ମଧ୍ୟ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୋ କଥାରେ ଭଲରେ ଭଲରେ ରାଜି ହୋଇଯା। ଆ ଚାଲିଅ ସେହି କୁରୁ ସଭା ମଧ୍ୟେ, ଆଉ ଅପେକ୍ଷା କରିଛନ୍ତି ସହସ୍ର 46 ରାଜା।
ନାଇଁ ତୁଷା, ତମେ ଯେତେ ପ୍ରକାର କହିଲେ ତୁ ମାନୁନୁ କାହିଁକି?
ଅଲୋ ନ ମାନିବୁ ଏ ମହାବଳୀ ଦୋଷ, ଭାଇଙ୍କ ଆଦେଶ ଆଜି କରିବି ପାଳନ।
ପ୍ରାଣନାଥ। ବୀର ପାର୍ଥ।
ଧର୍ମ କୁମାର।
ନକୁଳ ସହଦେବ ସାଥ, ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମାତା। ପାମର ଦୁଃଶାସନ ସେ ଦୁଃଶାସନ ଆସିଛି ଏକାସନ।
କଂସ।
ପାମର ଦୁଃଶାସନ ସେ ଦୁଃଶାସନ ଆସିଛି ଏକାସନ।
ଏଇ ଯାଜ୍ଞସେନୀ ବଲ, ଶେଷ ହେଲା ତୋର ସମସ୍ତ ବାର୍ତ୍ତାଳାପ।
ତୁ ଚାଲି ଯା ଦୁଃଶାସନ। ସତୀ ନାରୀ ଲୋକ, ସତୀତ୍ୱକୁ ଏତେ
ଗୋଟାଏ କଥା, ତୋ ଚାଲେ ଯା ଦଂଶା। ବଲ, ଯେତେ ଚିତ୍କାର କଲେ ମଧ୍ୟ ଆସିବେ କେହି ଏ ମହାବଳୀ ଦଶା। ତୁ ଯେତେ ମନା କଲେ ମଧ୍ୟ ଅଲ ନ ଶୁଣିବ ଏ ଦଶା। ଭାଇଙ୍କ ଆଦେଶ, ଭାଇଙ୍କ ଆଦେଶ ଅକ୍ଷରେ ଅକ୍ଷରେ କରିବ ପାଳନ।
ନାଇଁ ଦଶା।
ନାଇଁ।
ତୁ ଚାଲି ଯା।
ଆଲୋ ନାଇଁ, ମୁଁ ଚାଲି ଯିବାକୁ ଆସେ ନାହିଁ, ଆସେ ନାହିଁ।
କାହିଁକି ଯାଉନୁ?
ଆଲୋ ନାଇଁ, ତୁ ଭଲରେ ଭଲରେ ଜାଣିଛୁ ଯାଜ୍ଞସେନୀ। ଅଲୋ, ନାରୀ ସିନା ତୋର ଶିଶୁ ସନ୍ତାନକୁ ସ୍ତନ୍ୟପାନ କରିବାରେ କରେ ଅବହେଳା ହେଳା, କିନ୍ତୁ ଏ କଥାଟା ତୁ ଭଲରେ ମନେ ରଖ, ଏ ମହାବଳୀ ଦୈଶ ଭାଇଙ୍କ ଆଦେଶ କରିବ ପାଳନ।
ମୁଁ ତତେ ହାତ ଯୋଡୁଛି, ଆରେ ତୁ ଚାଲି ଯାଉନୁ କାହିଁକି?
ଆଲୋ ନା, ତୁ ଯେତେ କାକୁତି ବିନନ୍ତି ହେଲା, ଦୂର ହେଲେ ଏ ଧୈସର ହୃଦୟ କେବେ ନଇବ ଶୀତଳ। ଭାଇଙ୍କ ଆଦେଶ କରିବି ପାଳନ। ଆଲୋ ହେ ଯାଜ୍ଞସେନୀ, ଆଲୋ ଏ ପୁରରେ ମଧ୍ୟ କୌଣସି ଅଧିକାର ନାହିଁ। ଆଲୋ, ପଇସା ଖେଳ ହରାଇଲେ ସକଳ ସମ୍ପତ୍ତି ତୋର ସେହି ପଞ୍ଚପତି। ଆଉ ତୁ କଣ ଭାବିଛୁ ମୁଁ ତୋ ସାଙ୍ଗରେ କିତି କିତି ଖେଳିବାକୁ ଆସିଛି? କିତି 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 କିତି। ହଲୋ, ଖେଳ ଭିତରେ ଖେଳ ସେ ହେଉଛି ପଇସା ଖେଳ, ମାନେ କଚି ପୁଅ ଆଉ ନାହିଁ ତୋର ନିସ୍ତାର ଏ ଦୋଷର ହସ୍ତ। ଯେତେ ଚିତ୍କାର କଲୁ, କେହି ଆସିଲେ? ଆସିଲେ ନାହିଁ। ଆଲୋ, କେହି ଆସିବେ ନାହିଁ। ଆଲୋ ଆ, ମୁଁ ପରା କହୁଛି, ମୋ ପାଖକୁ ଆ, ଆ, ଆଲୋ ଆ, ଆ, ଆ। ଆଲୋ, ମୁଁ ପରା କହୁଛି, ଆ, ଆ। ଆଲୋ ଆ ମୋ ପାଖ। ଏତେ ଚିତ୍କାର କରି ଡାକିଲେ ସେହି ପଞ୍ଚପତିଙ୍କୁ, ରକ୍ଷା ନ କରିବେ କେହି ଲୋହାର ହସ୍ତରୁ। ଆଲୋ ଡାକ, କାହାକୁ ଡାକିବ?
ସ୍ୱାମୀ!
ଆ ଯାଜ୍ଞସେନୀ, ଏ ମହାବଳୀ ଦୋଷ ଗୋଟାଏ ଭୋକିଲା ବାଘ, ବାଘର ପଞ୍ଜାରେ ପଡ଼ି ଯାଇଥିବା ଶିକାର କେବେ ନ ଯିବ ଫେରି।
ଆଲୋ।